ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଡିଷ୍ଟାନ୍ସ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଜଗନ୍ନାଥଙ୍କ ନାମ ନେଇ ଖବର ଗୁଡ଼ିକୁ ଆରମ୍ଭ କରିବା। ବାତ୍ୟାରେ ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଶେଷ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ଦାନା। ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ରୂପ ନେବ। ଗତ ରାତି ପ୍ରାୟ 1:30 ସମୟରେ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୋର 3:30 ସମୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟାର ମଧ୍ୟଭାଗ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 100ରୁ 120 କିମି। 4 ଘଣ୍ଟା ଭିତରେ ରାସ୍ତା ସଫା ସରିଲାଣି। ଟେଲିକମ୍ର କୌଣସି ଅଭିଯୋଗ ଆସିନାହିଁ। କିଛି ଜାଗାରେ ତାର ଛିଣ୍ଡିଯିବା ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ବିଦ୍ୟୁତ୍ ସଂଯୋଗ ହେବ। ଆଶା ଦିଦି ଶ୍ରାବଣୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଗୋ ସମ୍ପଦକୁ ସୁରକ୍ଷା କରିବାରେ ଓଡ଼ିଶା ସରକାର ରେକର୍ଡ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଦାନାର ଅର୍ଥ ଦୟା। ବାତ୍ୟା ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥିଲା। ଆସନ୍ତାକାଲି କ୍ଷେତ୍ର ପରିଦର୍ଶନ କରାଯିବ। 26 ତାରିଖରେ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ମୁଦ୍ରା ଯୋଜନା ଅଧୀନରେ ମିଳିବ 20 ଲକ୍ଷ ଟଙ୍କା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟରେ ଏହି ଯୋଜନା ଅନ୍ତର୍ଗତ ମୁଦ୍ରା ଋଣ ସୀମାକୁ ଦ୍ୱିଗୁଣିତ କରିବାକୁ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଦ୍ରା ଋଣ ଅଧୀନରେ ଶିଶୁ ବର୍ଗରେ 50,000 ଟଙ୍କା ଋଣ ଉପଲବ୍ଧ ଥିଲା। ଏଥିସହିତ କିଶୋରରେ 50,000ରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିଲା ଏବଂ ତରୁଣ ବର୍ଗରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିଲା। ସରକାର ବିଶ୍ୱାସ କରନ୍ତି ଯେ ଏହି ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ କରିବ। ବିଶେଷ କରି ଛୋଟ ବ୍ୟବସାୟୀ ଏବଂ ଉଦ୍ୟୋଗୀମାନଙ୍କର ଏଥିରୁ ବହୁତ ଫାଇଦା ହେବ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣ ସୀମାକୁ 10ରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବେ ଯୁଦ୍ଧ ବନ୍ଦ କରିବାକୁ ରାଜି ହେଲା ହମାସ। ଦୀର୍ଘ ଗୋଟିଏ ବର୍ଷ ଧରି ଚାଲି ଆସିଥିବା ହମାସ ଇସ୍ରାଏଲ ଯୁଦ୍ଧର ଅନ୍ତ ଘଟିପାରେ। ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ନେଇ ଘୋଷଣା କରିବା ପରେ ଏବେ ହମାସ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଛି। କିନ୍ତୁ ଇସ୍ରାଏଲ ପରି ହମାସ ମଧ୍ୟ କିଛି ସର୍ତ୍ତ ରଖିଛି। ଯଦି ଇସ୍ରାଏଲ ଗାଜାର ଅକ୍ତିଆର କରିଥିବା ଅଞ୍ଚଳକୁ ଛାଡ଼ିଦିଏ, ତେବେ ହମାସ ଆଉ ଯୁଦ୍ଧ କରିବ ନାହିଁ ବୋଲି କହିଛି। ଗାଜା ପଟି ଛାଡ଼ିବା ସହ ଇସ୍ରାଏଲ ମଧ୍ୟ ବନ୍ଧକକୁ ମୁକ୍ତ କରିବ ଏବଂ ଏହି ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଫେରିବାକୁ ଅନୁମତି ଦେଲେ ହମାସ ଯୁଦ୍ଧରେ ଅନ୍ତ ଘଟାଇବ ବୋଲି କହିଛି। ସୂଚନା ଅନୁସାରେ, ଗତକାଲି ହମାସ ପ୍ରତିନିଧି ଦଳ ଇଜିପ୍ଟର ରାଜଧାନୀ କାଇରୋରେ ଅଧିକାରୀମାନଙ୍କ ସହ ଗାଜା ଅସ୍ତ୍ରବିରତି ଉଲ୍ଲଂଘନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାପରେ ହମାସର ଜଣେ ବରିଷ୍ଠ ଅଧିକାରୀ ଏଏଫ୍ପି ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ସେ ଇଜିପ୍ଟର ଅଧିକାରୀମାନଙ୍କୁ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ ଥିବା ଜଣାଇଛନ୍ତି। ଇସ୍ରାଏଲ ସେନାର କହିବା ଅନୁସାରେ, ଗତ ବର୍ଷ ଅକ୍ଟୋବର 7 ଆକ୍ରମଣରେ ହମାସ 251 ଜଣଙ୍କୁ ବନ୍ଧକ ରଖିଥିଲା। ସେମାନଙ୍କ ମଧ୍ୟରୁ 97 ଜଣ ଗାଜାରେ ଥିବାବେଳେ 34 ଜଣଙ୍କ ମୃତ୍ୟୁ ହୋଇଛି। ଆତ୍ମହତ୍ୟା କରୁଛନ୍ତି ଇସ୍ରାଏଲ ସୈନିକ। ହମାସ ଓ ଇସ୍ରାଏଲ ଯୁଦ୍ଧ ବର୍ଷରୁ ଅଧିକ ସମୟ ହେଲା, ହେଲେ ଯୁଦ୍ଧରେ ଆସୁନି ବିରାମ। କିନ୍ତୁ ଏହି ଯୁଦ୍ଧ ଇସ୍ରାଏଲ ସୈନିକଙ୍କୁ ଆତ୍ମହତ୍ୟା କରିବାକୁ ବାଟ କଢ଼ାଉଛି। ସୈନିକ ସୁରକ୍ଷିତ ଘରକୁ ଫେରିବା ପରେ ଜୀବନ ହାରୁଛନ୍ତି, ଯାହା ଏବେ ସାରା ଇସ୍ରାଏଲକୁ ଦୋହଲାଇ ଦେଇଛି। ଏମିତି ଯୁଦ୍ଧ ଭୂମିରେ କ'ଣ ହେଉଛି କି ସୈନିକ ଜୀବନ ହାରିବାକୁ ପସନ୍ଦ କରୁଛନ୍ତି? ଗାଜାରୁ ମୋ ପୁଅ ଫେରିଲା, ହେଲେ ତା ଭିତରେ ଗାଜା ରହିଗଲା ଓ ଆତ୍ମହତ୍ୟା କଲା ବୋଲି କହିଛନ୍ତି ଜଣେ ସୈନିକଙ୍କ ମା। ଏହି ଖବର ଜେରୁଜେଲମ୍ ପୋଷ୍ଟରେ ବାହାରିଛି। ଖବର ମୁତାବକ, ଗତବର୍ଷ ଅକ୍ଟୋବରରେ ଇସ୍ରାଏଲର ଜଣେ 40 ବର୍ଷୀୟ ସୈନିକ ଗାଜା ଯାଇଥିଲେ ଯୁଦ୍ଧରେ। ଘରେ ଚାରିଟି ପିଲା ଅଛନ୍ତି। 6 ମାସ ସେଠାରୁ ଫେରିଲା। ଗାଜାରୁ ଫେରିବା ପରେ ସୈନିକଙ୍କ ଦେହରେ କୌଣସି କ୍ଷତ ନଥିଲା, ହେଲେ ଆଉ ବଞ୍ଚି ରହିବାକୁ ଚାହିଁଲା ନାହିଁ, ଜୀବନ ହାରିଲା। ଯୁଦ୍ଧରୁ ଫେରିବା ପରେ ସୈନିକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଅବସାଦ ଦେଖିବାକୁ ମିଳିଥିଲା। ବାତ୍ୟା ନେଲା ଦୁଇ ଅଧିକାରୀଙ୍କ ଚାକିରି। ବାତ୍ୟା ଦାନା ସ୍ଥଳଭାଗ ଛୁଇଁଛି। ଭିତରକନିକା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଏବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳ ଅଞ୍ଚଳରେ 80ରୁ 100 କିମି ପବନର ବେଗ ବଢ଼ିଛି। ଏପଟେ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଯାବତ୍ 5,84,000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଆହୁରି ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ।
8382 ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଅଛି। କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ବାତ୍ୟା ପରିଚାଳନା ସମୟରେ ନିଜ କାର୍ଯ୍ୟରେ ଅବହେଳା ଯୋଗୁଁ ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜବତ ହେଲା 108 କେଜି ସୁନା। ପ୍ରଥମ ଥର ପାଇଁ କେରଳରେ ଗୁଇନ୍ଦା ବିଭାଗ ଓ ରାଜ୍ୟ ଜିଏସ୍ଟି ବିଭାଗ କମାଣ୍ଡୋ ଷ୍ଟାଇଲରେ ଅପରେସନ କରି ବିପୁଳ ପରିମାଣର ସୁନା ଜବତ କରିଛି। ରାତି ତମାମ 78ଟି ସୁନା ଅଳଙ୍କାର ତିଆରି ହେଉଥିବା ୟୁନିଟ୍ରେ ରେଡ୍ କରି ଅଧିକାରୀମାନେ ସେଠାରେ ବେଆଇନ ଭାବେ ଗଚ୍ଛିତ 108 କେଜି ସୁନା ଜବତ କରିବାକୁ ସକ୍ଷମ ହୋଇଛନ୍ତି। ଅପରେସନ 700ରୁ ଅଧିକ ଅଧିକାରୀ ସାମିଲ ହୋଇଥିଲେ। ଏମାନେ କାମ କରୁଥିବା ବେଳେ ସମସ୍ତଙ୍କୁ ଛୁଟି କାଟିବା ନାଁରେ ଡକାଯାଇଥିଲା। ଏହାଦ୍ୱାରା ଅପରେସନର ଗୋପନୀୟତା ବଜାୟ ରହିଥିଲା। ସମସ୍ତେ ଏକାଠି ହେବା ପରେ ପୂରା ଯୋଜନାକୁ ସାର୍ବଜନୀନ କରାଯାଇଥିଲା। ଏହାପରେ ଏକକାଳୀନ ଆରମ୍ଭ ହୋଇଥିଲା raid. GST special commissioner rain Abraham କହିଛନ୍ତି, ବଡ଼, ମଧ୍ୟମ ଓ ଛୋଟ ସବୁ ପ୍ରକାର ୟୁନିଟ୍ରେ ରେଡ୍ କରାଯାଇଥିଲା। ଏହି ୟୁନିଟ୍ ମଧ୍ୟରୁ ଗୋଟିଏର ମାଲିକ 1200 କୋଟି ଟଙ୍କା ଠକେଇ କରିଥିବା ସ୍ୱୀକାର କରିଛନ୍ତି। ଆଶାକର୍ମୀ ପାଲଟିଲେ ଦେବଦୂତ। ଗତକାଲି ବାତ୍ୟା ଦାନା ତାହାର କରାଳ ରୂପ ଦେଖାଇଥିଲା। ଏହି ସମୟରେ ଲୋକେ ସୁରକ୍ଷିତ ସ୍ଥାନରେ ନିଜ ପରିବାର ଲୋକଙ୍କ ସହ ରହିବାକୁ ଉଚିତ ମଣିଥିଲେ। ମାତ୍ର ଏହି ବାତ୍ୟା ସମୟରେ ଘରୁ ଗୋଡ଼ କାଢ଼ିଥିଲେ ଜଣେ ଆଶାକର୍ମୀ, ଆଉ ସାଜିଥିଲେ ଦେବଦୂତ, ପାଲଟି ଯାଇଥିଲେ ବିପଦ ବେଳର ବନ୍ଧୁ। ପବନ ବର୍ଷା ମାଡ଼କୁ ଖାତିର ନକରି ସେ ବିପଦରେ ପଡ଼ିଥିବା ଜଣେ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାକୁ ପଛାଇ ନାହାନ୍ତି। ଏହି ଆଶାକର୍ମୀ ଜଣକ ହେଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶିବାନୀକୁ ସାବାସୀ ଜଣାଇ ପ୍ରଶଂସାରେ ପୋତି ପକାଇଛନ୍ତି। ଏହାପରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଶିବାନୀ ଦେବଦୂତ ସାଜି ଏହି ମହତ୍ କାର୍ଯ୍ୟ କରିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶଂସାର ସୁଅ ଛୁଟିଛି। ସେ କେବଳ ଜଣେ ବୃଦ୍ଧାଙ୍କୁ ନୁହନ୍ତି, ସାତ ବୃଦ୍ଧ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିବା ବେଳେ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ପହଞ୍ଚାଇ ପାରିଥିବା ଜଣାଯାଇଛି। ଅନେକ ନେତା ଛାଡ଼ୁଛନ୍ତି ବିଜେପି। ଆସନ୍ତା ମାସ 20 ତାରିଖରେ ମହାରାଷ୍ଟ୍ର ବିଧାନସଭା 288 ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ତାପରେ ନଭେମ୍ବର 23 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏହା ମଧ୍ୟରେ ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିସାରିଛନ୍ତି। ବିଜେପି ପ୍ରଥମ ପର୍ଯ୍ୟାୟରେ 99 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରିଥିବା ବେଳେ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 48 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବିଜେପି ଛାଡ଼ି ଏନ୍ସିପିରେ ସାମିଲ ହୋଇଛନ୍ତି ଦୁଇ ଜଣ ବଡ଼ ନେତା। ଏହା କ'ଣ ମେଣ୍ଟର ଫାଟ କି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ। ମାତ୍ର ଘଟଣାର ପୃଷ୍ଠଭୂମି କିନ୍ତୁ ଅଲଗା ରହିଛି। ବିଜେପି ନେତା ତଥା ପୂର୍ବତନ ସାଂସଦ ସଞ୍ଜୟ କାକା ପାଟିଲ ଓ ନିଶିକାନ୍ତ ଭୋସଲେ ପାଟିଲ ଏନ୍ସିପିରେ ସାମିଲ ହୋଇଛନ୍ତି। ତେବେ ଏନ୍ସିପିରେ ସାମିଲ ହେବା ପରେ ସଙ୍ଗେ ସଙ୍ଗେ ସଞ୍ଜୟ କାକାଙ୍କୁ ତାସଗାଁଓ କଉଠେ ମହାକାଳ ଆସନରୁ ଓ ନିଶିକାନ୍ତଙ୍କୁ ଇସଲାମପୁର ଆସନରୁ ଏନ୍ସିପି ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ତାସଗାଁଓ କଉଠେ ଆସନ ଏନ୍ସିପିକୁ ମିଳିଥିବାରୁ ସେ ବିଜେପି ଛାଡ଼ି ଏନ୍ସିପିରେ ସାମିଲ ହୋଇଥିବା ସଞ୍ଜୟ କାକା କହିଛନ୍ତି। ବାତ୍ୟା ଦାନା ନେଲା ବୃଦ୍ଧାଙ୍କ ମୁଣ୍ଡ। ଭିତରକନିକା ହାବଳି ଖଟିର ନେଚର କ୍ୟାମ୍ପ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ସ୍ଥଳଭାଗ ଛୁଇଁବା ପରଠାରୁ ସାରା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହୁଛି। ଏହି ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗର ପ୍ରଥମ ମୃତ୍ୟୁ ରେକର୍ଡ କରାଯାଇଅଛି। ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ବୃଦ୍ଧା ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ରାଜନଗର ଡାଙ୍ଗମାଳ ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବାଙ୍କୁଆଳ ଗ୍ରାମର ଜଣେ ବୃଦ୍ଧାଙ୍କୁ ଆଶ୍ରୟସ୍ଥଳୀରୁ ଘରକୁ ନେବା ସମୟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଙ୍କୁଆଳ କଲ୍ୟାଣ ମଣ୍ଡପ ବାତ୍ୟା ଆଶ୍ରୟସ୍ଥଳୀରେ ଅସୁସ୍ଥ ହୋଇ ପଡ଼ିଥିଲେ ବୃଦ୍ଧା। ଏହାପରେ ଆଶ୍ରୟସ୍ଥଳୀରୁ ଘରକୁ ନେଇଯିବା ବାଟରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମହାକାଶଚାରୀଙ୍କୁ ନେଇ ଫେରୁଛି ସ୍ପେସ୍ ଏକ୍ସ। ମହାକାଶରୁ ଫେରୁଛନ୍ତି ଚାରି ମହାକାଶଚାରୀ। ରୁଷର ତିନି ଜଣ ଓ ଆମେରିକାର ଜଣେ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରୁଛି ସ୍ପେସ୍ ଏକ୍ସ। ପ୍ରାୟ 6 ମାସ ପରେ ମହାକାଶଚାରୀଙ୍କୁ ଫେରାଇ ଆଣୁଛି ନାସାର କ୍ରିଉ 8 ମିଶନ। ଖରାପ ପାଣିପାଗ ଯୋଗୁଁ ମହାକାଶଚାରୀ ମାଥ୍ୟୁ ଡୋମିନିକ୍, ମାଇକେଲ ବେରେଟ୍, ଜିନେଟ୍ ଏପ୍ସ, ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଫେରିବେ। ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ଦିନ 3ଟାରେ ପୃଥିବୀରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 5ରେ ଫ୍ଲୋରିଡା ସ୍ପେସ୍ ସେଣ୍ଟରରୁ 39 ଏରୁ ମହାକାଶକୁ ଯାତ୍ରା କରିଥିଲେ। ତେବେ ସେପ୍ଟେମ୍ବରରେ ଫେରିବା କାର୍ଯ୍ୟକ୍ରମ ଥିଲେ ବି ଖରାପ ପାଣିପାଗ କାରଣରୁ ଯାତ୍ରା ଅଟକିଥିଲା। ଅନ୍ୟପଟେ ସୁନିତା ୱିଲିୟମ ଓ ଅନ୍ୟତମ ମହାକାଶଚାରୀ ବୁଚ୍ ୱିଲମୋର ଷ୍ଟାର ଲାଇନର କ୍ୟାପସୁଲରେ ଯାଇ ମହାକାଶରେ ଫସି ରହିଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଫେରାଇବା ପାଇଁ ନାସା ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଅଛି। ଭାରତୀୟ ଛାତ୍ରଙ୍କୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରାଉଛି, କାନାଡା ଉପରେ ପୁଣି ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗ ଆଉ କେହି ନୁହେଁ, ଭାରତୀୟ ରାଷ୍ଟ୍ରଦୂତ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। କାନାଡା ସରକାରଙ୍କଠୁ ନେଇ ସେନା ସମସ୍ତେ ଖଲିସ୍ତାନୀ ସମର୍ଥନ ବୋଲି କହିଛନ୍ତି ରାଷ୍ଟ୍ରଦୂତ ସଞ୍ଜୟ ବର୍ମା। କେବଳ ସେତିକି ନୁହେଁ, କାନାଡାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖଲିସ୍ତାନୀମାନେ ମୋଟା ଅଙ୍କର ଅର୍ଥ ଲାଳସା ଦେଇ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସାକ୍ଷାତକାରରେ ସଞ୍ଜୟ ବର୍ମା କହିଛନ୍ତି, ସେଠାରେ ଧର୍ମ ନାଁରେ ସେଠି ଆତଙ୍କ ଚାଲିଛି। ନିଜକୁ ଶିଖ କହି ଖଲିସ୍ତାନୀମାନେ ଆକ୍ରମଣ କରୁଛନ୍ତି। ଏପରିକି ଦିନେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସଞ୍ଜୟ ବର୍ମା କହିଛନ୍ତି। ଏଥିସହ ରାଷ୍ଟ୍ରଦୂତ ଭାରତୀୟ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅପିଲ କରିକି ସୁରକ୍ଷା ଦିଗରେ ଅଧିକ ସଜାଗ ରହିବାକୁ କହିଛନ୍ତି। ତିରୁପତିର ତିନି ହୋଟେଲକୁ ବୋମା ଧମକ। ବିମାନକୁ ବୋମା ଧମକ ପରେ ଏବେ ହୋଟେଲକୁ ଟାର୍ଗେଟ। ଆନ୍ଧ୍ରପ୍ରଦେଶର ତିରୁପତିରେ ଥିବା ଅଧିକାଂଶ ହୋଟେଲକୁ ମିଳିଛି ବୋମା ଧମକ। କିଛି ହୋଟେଲକୁ ଧମକପୂର୍ଣ୍ଣ ଇମେଲ ଆସିଥିବା ଜଣାପଡ଼ିଛି। ତେବେ ଏହି ମେସେଜରେ ଡ୍ରଗ୍ସ ତସ୍କର ସରଗନା ଜାଫାର ସାଦିକ ନାମ ସାମ୍ନାକୁ ଆସିଛି, ଯାହାକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ସେପଟେ ତିରୁପତିର ହୋଟେଲକୁ ବୋମା ଧମକ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ କରିଛି। ହେଲେ ହୋଟେଲରୁ କୌଣସି ପ୍ରକାର ବିସ୍ଫୋରକ ପଦାର୍ଥ ମିଳିନଥିବା ବେଳେ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ତେବେ ତିରୁପତିରେ ପ୍ରଭୁ ବାଲାଜୀ ବିଶ୍ୱନାଥ ମନ୍ଦିର ରହିଛି। ମହାପ୍ରଭୁ ବାଲାଜୀଙ୍କୁ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ତେଣୁ ତିରୁପତିରେ ହୋଟେଲ ଶିଳ୍ପର ଭଲ ବ୍ୟବସାୟ ହୋଇଥାଏ। ଏହାକୁ ନଜରରେ ରଖି କେହି ମିଛ ବୋମା ବିସ୍ଫୋରକ ଧମକ ଦେଇଥିଲେ ବୋଲି ପୋଲିସ ଅନୁମାନ କରୁଛି। ଆଣ୍ଟି ଟେରର ଖୋଜି ବାହାର କଲେ ମିଳିବ 10 ଲକ୍ଷର ପୁରସ୍କାର ରାଶି। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଯୋଡ଼ି ହୋଇଛି ନୂଆ ନାଁ। ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ ବିଷ୍ଣୋଇକୁ ଖୋଜୁଛି ଏନ୍ଆଇଏ। ତେବେ ଏନେଇ ଅନମୋଲକୁ ଧରାଇଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ଦେବା ନେଇ ଘୋଷଣା କରିଛି ତଦନ୍ତକାରୀ ସଂସ୍ଥା। ଆତଙ୍କବାଦ ବିରୋଧୀ ଏଜେନ୍ସି ମଧ୍ୟ ଅନମୋଲ ବିଷ୍ଣୋଇକୁ ଗିରଫ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ସୂଚନା ମୁତାବକ, ବଲିଉଡ ଅଭିନେତା ସଲମାନ ଖାନଙ୍କ ମୁମ୍ବାଇସ୍ଥିତ ବାସଭବନ ବାହାରେ ଘଟିଥିବା ଗୁଳି ବିନିମୟ ଘଟଣାରେ ଅନମୋଲଙ୍କୁ ଖୋଜୁଛି ଆଣ୍ଟି ଟେରର ଏଜେନ୍ସି। ଏପ୍ରିଲରେ ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ବାହାରେ ଗୁଳି ବିନିମୟ ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତଙ୍କ ମଧ୍ୟରେ ଅନମୋଲ, ସାବରମତୀ ସେଣ୍ଟ୍ରାଲ ଜେଲରେ ଥିବା ଲରେନ୍ସ ବିଷ୍ଣୋଇକୁ ଏବଂ କାନାଡା ଭିତ୍ତିକ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଥିବା ସୂଚନା ମିଳିଛି। ଓଡ଼ିଶାରେ ସ୍ଥାପନ ହେବ 300 ନୂଆ ଶାଖା ଡାକଘର। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 300 ଶାଖା ଡାକଘର ସ୍ଥାପନ ହେବାର ଢେର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ଯୋଗାଯୋଗ ବିଭାଗ ପ୍ରସ୍ତାବ ମାଗିଛି। ବ୍ୟାଙ୍କ ସେବା ନଥିବା ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ରାଜ୍ୟରେ ଏବେ 8912 ଡାକଘର ରହିଛି। ସେଥିମଧ୍ୟରୁ 35ଟି ମୁଖ୍ୟ ଡାକଘର, 1150 ଉପ ଡାକଘର, 7692 ଶାଖା ଡାକଘର ରହିଛି। ଏହା ମଧ୍ୟରେ 12 ମୁଖ୍ୟ ଡାକଘର, 373 ଶାଖା ଡାକଘର, 2937 ଶାଖା ଡାକଘର 13 ମାଓ ଅଧ୍ୟୁଷିତ ଜିଲ୍ଲାରେ ରହିଛି। 2023-24ରେ 900 ଶାଖା ଡାକଘର ଖୋଲିବାକୁ ଓଡ଼ିଶା ପୋଷ୍ଟାଲ ସର୍କଲ ପ୍ରସ୍ତାବ ଦେଇଥିଲା। ତେବେ ମନ୍ତ୍ରଣାଳୟ 416 ଡାକଘର ପାଇଁ ମଞ୍ଜୁରୀ ଦେଇଥିଲା। ଏହି ଡାକଘରଗୁଡ଼ିକ ଏବେ କାର୍ଯ୍ୟକ୍ଷମ ହେବା ସହ 5 କିମି ଅଞ୍ଚଳ ମଧ୍ୟରେ ବ୍ୟାଙ୍କିଂ ସେବା ପ୍ରଦାନ କରୁଛନ୍ତି। ଓଡ଼ିଶା ପୋଷ୍ଟାଲ ସର୍କଲର ଡେପୁଟି ଡିଭିଜନାଲ ମ୍ୟାନେଜର ସତ୍ୟବାଦୀ ବିଶ୍ୱାଳ କହିଛନ୍ତି, ରାଜ୍ୟରେ 300 ଶାଖା ଡାକଘର ସ୍ଥାପନ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଅଛି। 11 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହ ଟ୍ରକ୍ ଜବତ। କଟକ ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନେତୃତ୍ୱରେ ଅବକାରୀ ବିଭାଗ ପକ୍ଷରୁ ନରସିଂହପୁର ଥାନା ଅନ୍ତର୍ଗତ ଏକ ଡାଳ ଗ୍ରାମ ନିକଟରୁ ଏକ ଟ୍ରକ୍ ସହିତ ପ୍ରାୟ 11 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ଜବତ କରାଯାଇଅଛି। ଆନ୍ତଃରାଜ୍ୟ ମଦ ମାଫିଆଙ୍କ ଦ୍ୱାରା ଏପରି ନକଲି ବିଦେଶୀ ମଦ ଓଡ଼ିଶା ଏବଂ ଓଡ଼ିଶା ମଧ୍ୟ ଦେଇ ଅନ୍ୟ ରାଜ୍ୟକୁ ନିୟମିତ ଚାଲାଣ ହେଉଥିବା ରାଜ୍ୟ ଅବକାରୀ ଆୟୁକ୍ତ ନରସିଂହ ଭୋଳଙ୍କୁ ସୂଚନା ମିଳିଥିଲା। ତାହାକୁ ଆଧାର କରି ଅବକାରୀ ଆୟୁକ୍ତ ଭୋଳଙ୍କ ନିର୍ଦ୍ଦେଶକ୍ରମେ କଟକ ଅବକାରୀ ଅଧୀକ୍ଷକ ତିୱାରୀ ଗୁରୁବାର ରାତିରେ ବିଭାଗୀୟ ଅଧିକାରୀଙ୍କୁ ନେଇ ସଦଳବଳ ନରସିଂହପୁର ଏକଟଳ ଗ୍ରାମ ନିକଟରେ ଜଗି ରହିଥିଲେ। ରାତି ପ୍ରାୟ 8ଟା ବେଳେ ମଧ୍ୟପ୍ରଦେଶ ରାଜ୍ୟ ନମ୍ବର ଥିବା ଏକ ଟ୍ରକ୍ ସେହି ବାଟ ଦେଇ ଯାଉଥିବା ବେଳେ ଅବକାରୀ ସ୍କ୍ୱାଡ୍ ତାକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରେ ଅଭିନବ ଉପାୟରେ ନକଲି ମଦ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ଟ୍ରକ୍ ଡାଲା ପଛ ପାର୍ଶ୍ୱରେ ସିମେଣ୍ଟ ଇଟା ବୋଝେଇ ହୋଇଥିବା ବେଳେ ଇଟା ପଛକୁ 204 ପେଟିରେ ମୋଟ 2856 ମଦ ବୋତଲ ରହିଥିଲା। ଟ୍ରକ୍ ଜବତ କରାଯିବା ସହିତ ଚାଳକ ଉତ୍ତରପ୍ରଦେଶର ବିଷ୍ଣୁ କୁମାର ବିଶ୍ୱକର୍ମାଙ୍କୁ ଗିରଫ କରାଯାଇଅଛି। କନ୍ଧମାଳରେ ଏନକାଉଣ୍ଟର, ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଦାନାଇ ଜଙ୍ଗଲରେ ଶୁକ୍ରବାର ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ବୁଦାନାଇ ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଏନେଇ ପୋଲିସ ଏବଂ ଏସ୍ଓଜି ଯବାନ ମିଳିତ ଭାବେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେତିକିବେଳେ ମାଓବାଦୀମାନେ ଯବାନଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ଫଳରେ ଯବାନ ଏହାର ପାଲଟା ଜବାବ ଦେଇଥିଲେ। ଏହି ଏନକାଉଣ୍ଟରରେ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଏପରିକି ଯବାନମାନେ ଜଙ୍ଗଲରୁ AK-47 ବନ୍ଧୁକ ସହ ମାଓବାଦୀମାନେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଝାରପଡ଼ା ଜେଲରେ ଆତଙ୍କ, ୱାର୍ଡର ଓ ଜେଲରକୁ ଆକ୍ରମଣ କଲେ କଏଦୀ। ଝାରପଡ଼ା ଜେଲରେ ଆତଙ୍କ, ୱାର୍ଡର ଓ ଜେଲରକୁ ଆକ୍ରମଣ କଲେ କଏଦୀ। ହାଇ ସିକ୍ୟୁରିଟି ସେଲରେ ୱାର୍ଡର ଓ ଜେଲରଙ୍କୁ ଆକ୍ରମଣ କଲେ କଏଦୀ। ଜୀବନ ବଞ୍ଚାଇବାକୁ ଯାଇ ଜେଲ୍ ସିକ୍ୟୁରିଟି ଆଲାର୍ମ ବଜାଇଲେ। ପ୍ରାୟ ଅଧଘଣ୍ଟା ଧରି ଜେଲରେ ବାଜିଲା ଆଲାର୍ମ, ଯାହାକୁ ନେଇ ଝାରପଡ଼ା ଅଞ୍ଚଳରେ ଆତଙ୍କ ଖେଳିଗଲା। କାରଣ ଏଭଳି ଆଲାର୍ମ ବିପଦ ଆସିଲେ ବାଜିଥାଏ। ତେବେ ୱାର୍ଡରଙ୍କୁ ଆକ୍ରମଣ କରିବାର କାରଣ ଜଣାପଡ଼ିନାହିଁ। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି। ରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ ଜଣେ ନିହତ। କନ୍ଧମାଳ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ବାଲିଗୁଡ଼ା ଥାନା ଓଡାଙ୍ଗ ଗାଁ ଜଙ୍ଗଲରେ ଏସ୍ଓଜି ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ ରାଇଫଲ ଜବତ ହୋଇଛି। ବାଲିଗୁଡ଼ା ମାଓବାଦୀଙ୍କ ଗତିବିଧି ନେଇ ଗୁଇନ୍ଦା ସୂଚନା ପରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏସ୍ଓଜି ଯବାନ। କମ୍ବିଂ ବେଳେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଗୁଳି ବିନିମୟ ପରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଅଛି। ମୃତ୍ୟୁ ପରେ ଶବ ସତ୍କାର କରିବାକୁ ଦେଲେନି ଗ୍ରାମବାସୀ। 24 ଘଣ୍ଟା ପଡ଼ିରହିଲା ମହିଳାଙ୍କ ମୃତଦେହ। ପରିବାରକୁ 18 ବର୍ଷ ତଳେ ହୋଇଥିବା ଜୋରିମାନା ଟଙ୍କା ଦେଇନଥିବାରୁ ମହିଳାଙ୍କ ଶବ ସତ୍କାର କରିବା ପାଇଁ ଦେଲେ ନାହିଁ ଗ୍ରାମବାସୀ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା କୋରକଣ୍ଡିଆ ଗ୍ରାମର ସୁନ୍ଦର ମୋହନ ମାର୍ଣ୍ଡିଙ୍କୁ ଡାହାଣୀ ସନ୍ଦେହ କରି ଗାଁ ଲୋକ 25,000 ଟଙ୍କା ଜୋରିମାନା କରିଥିଲେ। ଏହାକୁ ନେଇ ଗ୍ରାମବାସୀ ପରିବାରକୁ ବାସନ୍ଦ ମଧ୍ୟ କରିଥିଲେ। ଗତକାଲି 23 ତାରିଖ ସନ୍ଧ୍ୟା ସମୟରେ ସୁନ୍ଦର ମୋହନ ମାରାଣ୍ଡିଙ୍କର ସ୍ତ୍ରୀ ସାକ୍ରମଣି ମାରାଣ୍ଡିଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ସ୍ତ୍ରୀ ମାରାଣ୍ଡି ଜୋରିମାନା କରିଥିବା 25,000 ଟଙ୍କା ଦେଇନଥିବାରୁ ଶବ ସତ୍କାର ଲାଗି ଗ୍ରାମବାସୀମାନେ ଶବକୁ ଛାଡ଼ି ନଥିଲେ। ଖବର ପାଇ ସାଙ୍ଗେଲ ଅଭିଯାନର 10ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା 24 ତାରିଖ ସକାଳୁ ପହଞ୍ଚି ପୋଲିସ ଓ ଗ୍ରାମବାସୀ ସହିତ କଥାବାର୍ତ୍ତା କରି ଶବ ସତ୍କାର ପାଇଁ ଦିନ 11ଟା ସମୟରେ ଶବକୁ ନେଉଥିବା ବେଳେ ସେମାନଙ୍କୁ ରାସ୍ତାରେ 50ରୁ 60 ଜଣ ଗ୍ରାମବାସୀ ଅଟକାଇଥିଲେ। ଶେଷରେ ପୋଲିସର ବୁଝାସୁଝା ପରେ ହେଲା ଶବ ସତ୍କାର। 15 ଦିନରେ 19 ଜଣଙ୍କୁ ଟାର୍ଗେଟ କିଲିଂ। ଜାମ୍ମୁ କାଶ୍ମୀରରେ ଆତଙ୍କ। 15 ଦିନରେ 19 ଜଣଙ୍କୁ ଟାର୍ଗେଟ କିଲିଂ ପରେ ଚିନ୍ତାରେ ସରକାର। କିଭଳି ମୁକାବିଲା କରାଯିବ, ସେ ନେଇ ଆଜି ନୂଆ ସରକାର ଜରୁରୀ ବୈଠକ ଡକାଇଛନ୍ତି। ସେପଟେ ଜାମ୍ମୁ କାଶ୍ମୀରରେ ଏଲ୍ଓସି ନିକଟରେ ଆତଙ୍କବାଦୀ ଆକ୍ରମଣ ହେବାର ଖବର ମିଳିଛି। ଗୁରୁବାର ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି। ଏହି ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ସେନାର କାର୍ଯ୍ୟ କରୁଥିବା ଦୁଇ ଜଣ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁଇ ଯବାନ ଆହତ ହୋଇଛନ୍ତି। କୁହାଯାଉଛି ଯେ ଏଲ୍ଓସି ନିକଟ ବୋଟା ପଥର ଗୁଲମର୍ଗର ନାଗିନ ପୋଷ୍ଟ ଅଞ୍ଚଳ ନିକଟରେ ଏକ ସେନା ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା। ପୋଲିସ ଏହି ଘଟଣାକୁ ନିଶ୍ଚିତ କରିଛି। ତେବେ ସେନା ପକ୍ଷରୁ ନିଶ୍ଚିତକରଣକୁ ଅପେକ୍ଷା କରାଯାଇଅଛି। ସୂତ୍ରରୁ ପ୍ରକାଶ ଯେ ଏହା ଅନୁପ୍ରବେଶ ପାଇଁ ଏକ ପ୍ରୟାସ ହୋଇପାରେ। ଏହି ଆକ୍ରମଣକୁ ନେଇ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି।